ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସରିଲା ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା, ବ୍ରହ୍ମପୁର ସମେତ 28ଟି ବିଧାନସଭା ଆସନ ପାଇଁ ନିଆଗଲା ଭୋଟ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ ମତଦାନ ଶାନ୍ତିପୂର୍ଣ୍ଣ। ହାତ ଛାଡ଼ିଲେ କଂଗ୍ରେସ ପ୍ରବକ୍ତା ସୋନାଲି ସାହୁ। ଦଳ ଛାଡ଼ିବା ପରେ ପିସିସି ସଭାପତି ନିରଞ୍ଜନଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଟିକେଟ ବଣ୍ଟନ ନେଇ ଜଣାଇଲେ ଅସନ୍ତୋଷ। ଓଟିଭି ବିରୋଧରେ ବିଜେଡିର ଫେରାଦ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ। ପେନ୍ଡ୍ରାଇଭ୍ ଜରିଆରେ ଦଳ ଦେଲା ପ୍ରମାଣ। ପୁଣି ଥରେ ଶ୍ରୀମନ୍ଦିରରୁ ଚୋରି। ସୁଆର ମହାସୁଆର ନିଯୋଗର ଅନ୍ନଦାନ ଆଟିକାରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଲିସ କରୁଛି ଛାନଭିନ। ସେବାୟତ ଭକ୍ତଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଆଜି ମହାପ୍ରଭୁଙ୍କ ବନକ ଲାଗି। ମଧ୍ୟାହ୍ନ ଧୂପ ପରେ ବନକ ଲାଗି ନୀତି ଆରମ୍ଭ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଏବଂ ତାତିରୁ ମିଳିବ ତ୍ରାହି। ଆସନ୍ତା 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ତାପମାତ୍ରାରେ ହ୍ରାସ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।